ବ୍ରେକ୍ ପରେ ସ୍ୱାଗତ। ମହିଳା କଂଗ୍ରେସ ପକ୍ଷରୁ ଆସନ୍ତାକାଲି କସ୍ତୁରବା ଗାନ୍ଧୀ ଜୟନ୍ତୀ ପାଳନ କରାଯିବ। ଏହି ଦିନକୁ ନାରୀ ସୁରକ୍ଷା ଦିବସ ଭାବରେ ପାଳନ କରିବ ରାଜ୍ୟ ମହିଳା କଂଗ୍ରେସ। ବର୍ତ୍ତମାନ ରାଜ୍ୟରେ ଧର୍ଷଣ ନିର୍ଯାତନା ବୃଦ୍ଧି ପାଉଥିବା ବେଳେ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଏହାର ପ୍ରତିବାଦ କରି ମହିଳା କଂଗ୍ରେସ ପକ୍ଷରୁ 33ଟି ସାଂଗଠନିକ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଳା ବ୍ୟାଜ୍ ପିନ୍ଧି ନୀରବ ପ୍ରତିବାଦ କରିବ ମହିଳା କଂଗ୍ରେସ। ଦିନ 11ଟାରୁ ଏହି ପ୍ରତିବାଦ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସ ଆଗରେ ହେବ।
ସରକାରର ସମ୍ପୂର୍ଣ୍ଣ ଭାବରେ ଅପାରଗତା ଦିଗରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଆମେ ଗୋଟେ ଅଭିନବ ଉପାୟରେ ପ୍ରତିବାଦ କରିବାକୁ ସ୍ଥିର କରିଛୁ। ଜନସାଧାରଣଙ୍କୁ ନିବେଦନ କରାଯାଇଛି, ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ଦିନ 11ଟା ବେଳେ ସମସ୍ତେ 2 ମିନିଟ୍ ପାଇଁ ନୀରବରେ ଯେମିତି ପ୍ରାର୍ଥନା କରିବେ।
ରାଜ୍ୟରେ ବଢୁଛି ତାତି। ମୁଣ୍ଡଫଟା ଖରାରେ ତତଲା ପବନ, ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 41 ଡିଗ୍ରୀ ଛୁଇଁଛି। ତେବେ ଆଉ 2 ଦିନ ଭିତରେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜ୍ୟର ତତଲାଗଡ଼ କୁହାଯାଉଥିବା ଟିଟିଲାଗଡ଼ରେ ତାପମାତ୍ରା 42 ଡିଗ୍ରୀ ଛୁଇଁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 41 ଡିଗ୍ରୀରେ ପହଞ୍ଚିଛି। ଟାଣ ଖରା ସାଙ୍ଗକୁ ତତଲା ପବନ ଯୋଗୁଁ ସକାଳ 9ଟା ପରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଖରା ବଢ଼ିବା ସାଙ୍ଗକୁ ଜଳକଷ୍ଟ ଲୋକଙ୍କୁ ଆହୁରି ଅସୁବିଧାରେ ପକାଇଛି।
କଷ୍ଟ ହେଉଛି, ଆଉ କ'ଣ କରିବୁ? ଗରିବ ଲୋକ, ଆଉ ପେଟ କଲେ ତ ଖାଇବୁ।
ଖରା ତ ବହୁତ ଜୋରରେ ହେଉଛି। ସକାଳ 7ଟା 8ଟାରୁ ଝାଳ ବାହାରିବା ଆରମ୍ଭ ହେଇଯାଉଛି। ହ୍ୟୁମିଡ଼ିଟି ବହୁତ, ଆଉ ରାସ୍ତାଘାଟ ପୁରା ସୁନସାନ ହେଇଯାଉଛି। ଜଳଛତ୍ର ବି ବେଶୀ କିଛି ନାହିଁ। ଲୋକ ପାଣି ପିଇବାକୁ, ଗଛ ମୂଳ ଟିକେ ବସିବାକୁ, ଛାଇରେ ବସିବାକୁ ବହୁତ ପ୍ରାଣ କଷ୍ଟ ହେଉଛି ଲୋକଙ୍କୁ।
ଆଉ 2 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏପ୍ରିଲ 13 ତାରିଖରୁ ଉତ୍ତର ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଦକ୍ଷିଣ ପୂର୍ବ ଦିଗରୁ ସାମୁଦ୍ରିକ ପବନ ବହୁଥିବାରୁ ଖରାର ପ୍ରକୋପ ଟିକିଏ କମିଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ ପରେ ଆମର most of the station 40 degree Celsius ବା ତାଠାରୁ ଅଧିକ ରେକର୍ଡ ଥିଲା, ଯେଉଁଟା ଆମେ ହାଏଷ୍ଟ କହୁଛୁ 42.5 ଟିଟିଲାଗଡ଼ ଥିଲା ବୋଲି। କିନ୍ତୁ ଯେଉଁ ଆଜି ଆଉ କାଲି ଆମର ଯାହା ମଡେଲ ଇଣ୍ଡିକେଟ୍ କରୁଛି, ଆଜି ବି ଟେମ୍ପରେଚର ସେ ପ୍ରକାର ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ। ଆସନ୍ତାକାଲି ତା ଚାହିଁ ଥୋଡ଼ା କମ୍, ଅଳ୍ପ କମ୍ ରହିପାରେ, 0.5ରୁ 1 ଡିଗ୍ରୀ କମ୍ ରହିପାରେ।
ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସ୍ୱାତିସ୍ମିତା ଦେଙ୍କ ରିପୋର୍ଟ, କନକ ଟିଭି।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଷଷ୍ଠ ଦିନରେ ମାଙ୍କ ସନ୍ଧ୍ୟା ଆଳତୀ ପରେ ପ୍ରଥମେ ରାଜବାଟୀକୁ ଯିବାର କାର୍ଯ୍ୟକ୍ରମ ରହିଛି। ପରେ ବିଭିନ୍ନ ସାହି ପରିକ୍ରମା କରିବା ପରେ ମା ଅସ୍ଥାୟୀ ମଣ୍ଡପକୁ ଫେରିବେ। ଗତକାଲି ଯାତ୍ରାର ପଞ୍ଚମ ଦିନରେ ଧର୍ମ ଝଣ୍ଡା ସ୍ଥାପନ କରାଯାଇଛି। ଏଥିସହିତ ମାଙ୍କ ଘଟ ପରିକ୍ରମାରେ ମାଙ୍କର ପ୍ରିୟ ବିଞ୍ଚଣା ରଥ ସମେତ ମା ଶ୍ୟାମାକାଳୀ, ଜ୍ୱାଳାମୁଖୀ, କାମଧେନୁ ଓ କନକ ଦୁର୍ଗା ରଥକୁ ଆମନ୍ତ୍ରଣ କରାଯାଇଛି।